ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଏକ ଆସିଲା ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ପୁଣି ଏକ ନ୍ୟୁ ଭେକେନ୍ସିଟି ରହୁଛି। ଏଥିରେ ରହିଛି recruitment to the post of Assistant Horticulture Officer ପାଇଁ ଭେକେନ୍ସି ରହୁଛି। ଏଥିରେ ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ ଗୁଡ଼ାକ ପାଇଁ ଏଥିରେ ଭେକେନ୍ସି ରହିବ। ଏଥିପାଇଁ କେଉଁମାନେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେତେ କ'ଣ ସାଲାରୀ ମିଳିବ, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଆମେ ସେଠାରେ ଡେଲି ବେସିସ୍ରେ ବହୁତ ସାରା ଜବ୍ର ଅପଡ଼େଟ୍ ମଧ୍ୟ ଦେଇଥାଉ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଥିରେ ଦେଖିପାରୁଥିବେ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ପାଇଁ ଭେକେନ୍ସି ରହୁଛି, ଯାହାକି ଏଇଟା ଆପଣମାନଙ୍କର ଗ୍ରୁପ୍ ବି ପୋଷ୍ଟ ଗୁଡ଼ାକ ରହିବ। ଏଥିରେ ଦେଖନ୍ତୁ, ଆପ୍ଲାଏ କରିବାର ଡେଟ୍ ଯଦି ଦେଖିବା, ତାହେଲେ 28 ଜୁଲାଇ ଠାରୁ ଆପ୍ଲାଏ କରିପାରିବେ। ଏବେ ସୁଦ୍ଧା ଷ୍ଟାର୍ଟ ହେଇନି, ଆପଣମାନେ 28 ଠାରୁ ଆପ୍ଲାଏ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 28 ଅଗଷ୍ଟ 2026, ମାନେ 28 ତାରିଖ ଲାଷ୍ଟ ଡେଟ୍ ରହୁଛି। ଅଗଷ୍ଟ ମାସ 28ରୁ ଷ୍ଟାର୍ଟ ହେଇ 28ରେ ସରିବ। ମତଲବ ଏଥିରେ ଆପଣମାନଙ୍କର ଗୋଟିଏ ମହିନା ଆପଣମାନଙ୍କୁ ସମୟ ମିଳିବ। ଦେନ୍ ରହିଛି, ଦେଖନ୍ତୁ, ଏଥିରେ ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଦେଖିବା, ତାହେଲେ 22 ଗୋଟି କେବଳ ପୋଷ୍ଟ ଭେକେନ୍ସି ରହୁଛି ଏବଂ ସାଲାରୀ ରହିବ ଏଥିରେ ଲେଭେଲ୍ 10 ଅନୁସାରେ ଆପଣମାନଙ୍କର ସାଲାରୀ ରହିବ, ଯାହାକି 44,000 ଟଙ୍କା ଆପଣମାନଙ୍କର ରହିବ। ତାପରେ ଏଥିରେ ଦେଖନ୍ତୁ କେମିତି କ'ଣ ରହିବ, ଗ୍ରେଡ୍ ପେ ମଧ୍ୟ ଡିଟେଲ୍ସ ଏଥିରେ ମେନସନ୍ ରହିଛି। ଦେନ୍ ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି UR ପାଇଁ ରହିଛି କେବଳ ଛଅଟି, SEBC ପାଇଁ କୌଣସି ପୋଷ୍ଟ ନାହିଁ, SC ପାଇଁ ରହିଛି ସାତଟି ଏବଂ ST ପାଇଁ ରହିଛି ନଅଟି। ଏହିପରି ଟୋଟାଲ୍ 22 ଗୋଟି ଭେକେନ୍ସି ରହୁଛି। ଦେନ୍ ରହିଲା ଦେଖନ୍ତୁ, ପର୍ସନାଲ ପୋଷ୍ଟ ରିଜର୍ଭ ମଧ୍ୟ ରହିଛି, ଯେମିତିକି ପର୍ସନ୍ ୱିଥ୍ ଡିଜେବିଲିଟିସ୍ ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଗୋଟେ ଲେଖାଏଁ ପୋଷ୍ଟ ଭେକେନ୍ସି ମଧ୍ୟ ରିଜର୍ଭ ରହୁଛି। ଦେନ୍ ଦେଖିବା ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର। ମିନିମମ୍ 21 ବର୍ଷ, ମାକ୍ସିମମ୍ 42 ବର୍ଷ ଭିତରେ ଥିଲେ ଇଲିଜିବଲ୍। 1 ଜାନୁଆରୀ 2024ରୁ ଆପଣମାନଙ୍କର କାଲକୁଲେଟ୍ କରାଯିବ। ଏବଂ ଦେଖନ୍ତୁ, earlier than 2nd January 1984, later than 1st January 2005 ପୂର୍ବରୁ ଆପଣ ଜନ୍ମ ହେଇଥିବା ଦରକାର। ତାପରେ ଜନ୍ମ ହେଇଛନ୍ତି, ତାହେଲେ ଇଲିଜିବଲ୍ ନୁହନ୍ତି। ତାପରେ ଦେଖନ୍ତୁ, 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ, ସେଡ୍ୟୁଲ୍ ଟ୍ରାଇବ୍, ସେଡ୍ୟୁଲ୍ କାଷ୍ଟ ହେଇଗଲା ଏବଂ ଓମେନ୍ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିବ ଆଣ୍ଡ 10 ଇୟର୍ ରହିବ ଯେଉଁମାନେ କି ପର୍ସନ୍ ୱିଥ୍ ଡିଜେବିଲିଟିଜ୍ ସେମାନଙ୍କ ପାଇଁ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣମାନେ Bachelor of Science degree in ହର୍ଟିକଲଚରରେ କରିଥିବା ଦରକାର କିମ୍ବା BSc horticulture କରିଛନ୍ତି କିମ୍ବା ଏଗ୍ରିକଲଚର, BSc agriculture ଯେଉଁଟା, ସେଥିରେ କରିଥିବା ଦରକାର, ତାହେଲେ ଇଲିଜିବୁଲ୍ ରହିବେ। ଦେନ୍ ଦେଖନ୍ତୁ, no other equivalent qualification except degree horticulture be accepted। ଏତିକି ଥିଲେ ଆପଣମାନଙ୍କର ଆକ୍ସେପ୍ଟ କରାଯିବ। ଦେନ୍ ରହିଲା ଏକ୍ସାମିନେସନ୍ ଫିସ୍। ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ₹700 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଦେଖନ୍ତୁ, SC, ST ଏବଂ PWD କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ବାକି କ୍ୟାଟାଗୋରୀକୁ ଏଇ ₹700 ଆପ୍ଲିକେସନ୍ ଫିସ୍ଟା ଦେବାକୁ ପଡ଼ିବ। ଦେନ୍ ରହିଲା ସିଲେକ୍ସନ୍ ମେଥଡ଼, କେମିତି ଏଥିରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏଥିରେ ରାଇଟେନ୍ ଏକ୍ଜାମିନେସନ୍ ଆଣ୍ଡ ଇଣ୍ଟରଭ୍ୟୁ ରହିବ, ଯେଉଁଥିରେ କି ରାଇଟେନ୍ ଏକ୍ଜାମିନେସନ୍ରେ 200 ମାର୍କ ରହିବ, ଯେମିତିକି ଗୋଟେ ପେପରରେ 100 ମାର୍କ ଲେଖାଏଁ ରହୁଛି। ଦେନ୍ ଦେଖନ୍ତୁ, ଏଥିରେ 25% ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ନେକ୍ସଟ ରହିଛି, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଦେଖନ୍ତୁ, ପେପର ୱାନ୍ରେ ଆପଣମାନଙ୍କର ଫୁଲ୍ ମାର୍କ 100, ନମ୍ବର ଅଫ୍ କ୍ୱଶ୍ଚିନ୍ ମଧ୍ୟ 100, ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ରହୁଛି। ତାପରେ ଦେଖନ୍ତୁ, each correct answer 1 mark, ମାନେ ଗୋଟିଏ କରେକ୍ଟ ଆନ୍ସର୍ର ମୂଲ୍ୟ ଗୋଟିଏ ମାର୍କ ହିଁ ମିଳିବ। ଦେନ୍ ପେପର ଟୁରେ ମଧ୍ୟ ସେମ୍ ରହିଛି। ନେକ୍ସଟ ରହିଛି ଡେଟ୍ ଅଫ୍ ଏକ୍ସାମିନେସନ୍ ଆପଣମାନଙ୍କର। ଦେଖନ୍ତୁ, ସେପ୍ଟେମ୍ବର 27ରେ ଆପଣମାନଙ୍କର ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯିବ। ଏକ୍ଜାମ୍ ସେଣ୍ଟର ଗୁଡ଼ାକ ଜାଣି ରଖନ୍ତୁ। ଏକ୍ଜାମ୍ ସେଣ୍ଟର ଏଥିରେ ରହିଛି କଟକ ଆଣ୍ଡ ଭୁବନେଶ୍ୱର, ଦୁଇଟି ଜାଗାରେ ହିଁ କଣ୍ଡକ୍ଟ କରାଯିବ। ଦେନ୍ ରହିଲା ଅଦର ଇଲିଜିବିଲିଟି କଣ୍ଡିସନ୍ ଡିଟେଲ୍ସ ଏଥିରେ ମେନସନ୍ ରହିଛି, ଆପଣମାନେ ରିଡ୍ କରିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ମଧ୍ୟ କ'ଣ ରହିଛି, ଆପଣମାନେ ନୋଟିଫିକେସନ୍ଟିକୁ ଭିଜିଟ୍ କରି ପୁରାପୁରି ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।